ବୋଟଲ ଧରିକି ପିଉଛି।
ବ୍ଲଗିଂ କରୁଛି, କିନ୍ତୁ ମୋ ଇନ୍ସପିରେସନ ହେଉଛନ୍ତି ଅଭିଜିତ ଭାଇ।
ଯାଅ।
Proudly.
ବୋପାଲୋ, କୁଆଡ଼େ ଆଇଛୁ ବେ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବାର ପୂର୍ବରୁ କହି ରଖେ ଆପଣମାନଙ୍କୁ, ଆଜି ହେଉଛି 27 ତାରିଖ। ଆଣ୍ଡ ଆମର ତ ଯେମିତି ଜାଣିଲେ, ଏବେ ପୂଜା ହେବାର ନାହିଁ। ପୂଜା ସେ ଆଉ ଗୋଟେ ଭଲ ଡେଟ୍ ବାହାରିଲେ ଯାଇକି ହେବ, କିନ୍ତୁ ଏଇ ମାସରେ ହିଁ ହେବ, ମାନେ ସେପ୍ଟେମ୍ବର ମାସ ଭିତରେ ହିଁ ହେବ। ଆଉ ମାନେ ଏମିତି ଆକ୍ଚୁଆଲି ପୂଜା କଲେ ସମସ୍ତଙ୍କୁ ପଚାରିକି ପୁରା କ୍ଲିୟର ଡେଟ୍ ନ ବାହାରିଲେ ବହୁତ ଖରାପ ହୁଏ, ସେଥିପାଇଁ ବନ୍ଦ ହେଲା। ଆଣ୍ଡ ଏବେ ବର୍ତ୍ତମାନ ମୁଁ ଟିକେ ଯାଉଛି ମାଛ ଆଣିବା ପାଇଁ। ଆଉ ଆଜି ଯେହେତୁ 27, ତ୍ରିଶୁଙ୍କର ବର୍ଥଡ଼େ ହେଉଛି କାଲି 28, ତ କିଛି ଗୋଟେ କୁଆଡ଼େ ପ୍ଲାନ୍ କରିବା, ରାତିରେ ହେବ ଯଦି ଗୋଟେ କେକ୍ଟେ କେଉଁଠି କାଟିବା ବେଟର୍ ହେବ। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଭିଡ଼ିଓ ଟିକେ ପୁରା ଦେଖିବେ, ଢେର ସାରା ଭଲ ପାଇବା ଦେବେ ଆଉ ବହୁତ ସପୋର୍ଟ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଢେର ସାରା କମେଣ୍ଟ ମଧ୍ୟ କରିବେ ଆଉ ଲାଇକ୍ସ ତ ନିହାତି 2000 ଲାଇକ୍ସ ତ ବନତା ହେ। ତ ଚାଲନ୍ତୁ, ଡେରି ନକରି ଡେଲି ରୁଟିନ୍ ସେୟାର କରୁଛି। ଯିବା ଏବେ ମାଛ ଆଣିବାକୁ। ଘର ପାଖରେ ମାମା ପଳେଇବ ସାଇଡ଼୍, ସେଥିପାଇଁ ମାଛ ଆଣିକି ଦେଲେ ମାଛ ଭଜା ହେଇଯିବ। ଭଜା ହେଲେ ସିଏ ନେଇକି ଯିବେ, ଆମେ ଥିବୁ ଘରେ। ଆଉ ଯାହା ଯାହା ହେବ ଆମ ଡେଲି ରୁଟିନ୍ ଆମେ ସେୟାର କରୁଛୁ, ପୁଅକୁ ବି ଦେଖେଇବି। ଆଉ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ମାଛ ମାର୍କେଟରେ। ଯେମିତିକି ଯେଉଁମାନେ ଆମ ଡେଲି ବ୍ଲଗ୍ସ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଏଇଟା କେଉଁ ଜାଗା। ଏଇଟା ସିଟି ଓମେନ୍ସ ପାଖକୁ ଯିବା ରୋଡ଼ରେ ପଡ଼େ ଆଉ ମାଛ ମାର୍କେଟଟା ରୋଡ଼ ଉପରେ ଥିଲା, ଏବେ ଏଇଠିକି ପଳେଇ ଆସିଛି। ଟିକେ ଖୋଜିକି ବଡ଼ ମାଛ ଦେଖିକି ନେବା। ଆଉ ଦେଖିପାରୁଥିବେ ଢେର ସାରା ମାଛ। ମାଛ ଯେତିକି ନ କିଣିବାକୁ ଭଲ ଲାଗେ, ସେତିକି ଏପଟେ ଗଲାବେଳେ ଦେଖି ଦେଖି ଯିବାକୁ ଭଲ ଲାଗେ। ଦେଖନ୍ତୁ କେତେ ଗହଳି। ବଡ଼ ମାଛ ଟିକେ ନେବା। ପୁରା ଭୟଙ୍କର ଗହଳି ଏଠି। ଜିଅନ୍ତା ମାଛ। ବର୍ତ୍ତମାନ ମାଛ ଟିକେ ଧରିକି ପଳେଇ ଆସିଲି ଆଉ ବଡ଼ ମାଛ ନେଇକି ଆଇଲି। ଆଉ ତା ରେଟ୍ ଅଲଗା ସବୁ, ବଡ଼ ମାଛର ରେଟ୍ ଅଲଗା, ମୁଣ୍ଡ ଆଉ ଲାଞ୍ଜ ନ ନେଲେ ତା ରେଟ୍ ଅଲଗା। ତ ଟିକେ ବଡ଼ ମାଛ ନେଇକି ଆସିଲି, ସେଇ 400 ଟଙ୍କା ନେଲା, 1350କୁ। ଆଉ 10ଟା ମାତ୍ର ହେଇଛି ନେ କିଲୋଟା 1350, 400 ଟଙ୍କା ହେଲା। ବୁଝିପାରିଲୁ ମାମା? 400 ଟଙ୍କା ବଡ଼ ମାଛ ପୁରା। ତ ଦେଖିପାରୁଥିବେ ସମୟ କେତେଟା ହେଲାଣି। ଖୋଲିଲେ ଜାଣିପାରିବ ମାଛ ସାଇଜ୍ କୋଉଭଳିଆ। ଯେ ଗୋଲ ପିସ୍ ପେଟି କଲି ବୋଲି ଗୋଲ ହେଲାନି, ବଡ଼ ଗୋଲ ହେଲାନି, କିନ୍ତୁ ସେ ଆର ଟ୍ରାଙ୍ଗେଲ ଗୋଲ ହେଇଛି। ଦେଖୁନୁ କିନ୍ତୁ ବଡ଼ ବଡ଼ ପେଟା ପେଟା ମୋଟା ମୋଟା ଦେଖିବ।
ମୁଁ ନେଇଯିବି ଗଛ ଦିଟା ରଞ୍ଜନ ସାଙ୍ଗରେ।
ହଁ।
ତାପରେ ମାଟି ବାଲ୍ଟିରେ ଖଣ୍ଡେ ଏଇଠୁ ନେଇଯିବି, ଗଛଟା ଫାଙ୍କା ହେଇଯାଇଛି।
ସାଇଜ।
ହଁ, ଭଲ ଅଛି।
ହଁ, ଜିତେନ୍ଦ୍ର ଭାଇ ଆସିଛନ୍ତି। କାଲି ଯାଇଥିଲେ ତାଙ୍କର କାଲି ପାରାଦୀପ ଯାଇଥିଲେ। ଯେଉଁମାନେ ପାରାଦୀପରେ ତାଙ୍କୁ ଦେଖିନାହାନ୍ତି, ଜଲ୍ଦି ମେସେଜ କର। ହେଇଛନ୍ତି ମେସେଜରେ। ହଉ, ତ ବର୍ତ୍ତମାନ ଆମକୁ ଜୋରେ ଭୋକ ହେଲା।
ଆଉ ସମସ୍ତେ ସଦାବେଳେ ଆମେ ଚିଟିଂ କରୁଛୁ, ଆଜି ଭାଇ ଚିଟିଂ କଲୁ, ଦହିବରା ଖାଇକି।
ଆଜି ଦହିବରା ଖାଇବୁ।
ଆଜି ଫାଇନାଲ ଖାଇବୁ ଦହିବରା। କ୍ୟାମେରାମ୍ୟାନ୍ ଫୋକସ୍ କରିବ ଦହିବରା ଖାଇଲା ବେଳକୁ। ଫୋକସ୍ କର। ହଁ,
ଚାଲନ୍ତୁ ଦହିବରା ଖାଇବା। ଆଉ
କାହା ପାଖରେ ଖାଇବା?
ଦେଖ, ଗୋଟେ ଭଲ ଜାଗା ଲଗା, 4 ନମ୍ବର ଲଗା ନହେଲେ।
ହଁ।
10ଟା 4 ନମ୍ବର। ନରୁଲା ଆଇସ୍କ୍ରିମ୍ ଏଠି ମିଳିଲାଣି ଭାଇ, ନରୁଲା କୁଲଫି।
ଖରା ହଉଛି, ଟ୍ରାଫିକରେ ବେପାର ହେଇଯିବ। ନରୁଲା ନରୁଲା କୁଲଫି ଷ୍ଟ୍ରିଟ୍ ବାଇ 2 1।
ଦହିବରା ଖାଇବାକୁ ଆମେ ଆସିଥିଲୁ, ଗୋଟେ 10ଟା 15 କି 10:30 ହେଇଥିବ, ଦହିବରା ନାହିଁ।
କ୍ୟାମେରାମ୍ୟାନ୍ ଫୋକସ୍ କରିଦେଲେ, ଦହିବରା ବାଲା नहीं है।
ନେଇ ଦହିବରା।
ଫୋକସ୍ कैसे କରେंगे?
ଚାଲିକି
ଆମେ ତାହେଲେ କୋଉଠି ଖାଇବା ଆଗକୁ ଗଲେ? ଆଗା କଣ ଥାଏ?
କିଛି ନାହିଁ ଆମର ଗଭର୍ଣ୍ଣର।
ମଟନ ଖଟା ହଉଛି।
ଭାଇଙ୍କର ଗୋଟେ ଧନିଆ ପତ୍ର ଗୋଟେ ବଢ଼ିଯାଇଛି। ସବୁ ଖାଇବୁ ରେ? ଏ ସେଉ।
ସେଉ ଖାଇସାରିଲା ପରେ ଦବ।
ଲୋକ ଖାଇସାରିଲା ପରେ ସେଉ ଖାଆନ୍ତି, ଆମେ ଖାଇଲା
ଆମେ ଚାରି ପାଞ୍ଚ ଜାଗା ସେଉ ଖାଲି ମାଗି ମାଗି ଖାଇଦେଲେ ପେଟ ଫୁଲିଯିବ। ଆଉ ଗୋପନ ଗଲେ ସେ ଦବ ସେଉ। ଆଉ ତମକୁ ମନା କର ଯେ ନିଅ, ହାତ ମୋଟା କରିକି ଆଣିବ।
ଦହିବରା ଖାଇ ମାଗିକି ସେଉ ଖାଇ ଘରୁ ପଳା। ଖାଇବୁ ଟିକେ ଲଙ୍କା କି?
ନା, ମୁଁ
ପୁଣି ଆମର ଆସିଗଲୁ ଆମେ ଦହିବରା ଖାଇବାକୁ। ଏଇଠି ସମର୍ପଣରେ ଆଡ଼ମିସନ୍ ହେବ ଜିତୁ।
ଯେହେତୁ ସେ ନିଶା ଦ୍ରବ୍ୟ ସେବନ କରୁଛି, ନିଶା ମାନେ ତାର ଗୋଟେ ଅଲଗା ଟାଇପ୍ର ଲଭ୍ ନିଶା ଅଛି, ସେଥିପାଇଁ ସେ ଏଠିକି ଆସିବ।
ଆଡ଼ମିସନ୍ ହେଇଯିବି, ସମସ୍ତେ ଆସିବେ ଦେଖା କରିବାକୁ।
ସେଇଠି ଲଭ୍ ହେଇଯିବ, ବାହା ହେଇଯିବ ଆଉ। ୟୁଭି କାଇଁ, ୟୁଭି କାଇଁ?
ସରିଛି, ଖାଇବା ସରିଥିଲା, ଆହୁରି ଭୋକ ହବନି।
ୟୁଭି କାଇଁ? ମୁଁ ପଳେଇଲା ରେ ନଙ୍ଗୁ। ୟୁଭି କାଇଁ, ୟୁଭି କାଇଁ? ଆଲେ ୟୁଭି କାଇଁ? ଆଚ୍ଛା, ୟୁଭି କାଇଁ?
ପ୍ୟାଣ୍ଟ ପିନ୍ଧା ଦେଲୁ, ପ୍ୟାଣ୍ଟ ଦେଲୁ।
ନନ୍ଦୁ ବାବୁଲୁ, ତୁ କାଇଁ କାନ୍ଦିବୁ?
ମାମା ଯାଉଛନ୍ତି ନୂଆ।
ବାଏ କରିଦେ, ଜେଜେମା ବାଏ, ଜେଜେମା ବାଏ, ଜେଜେମା ବାଏ। ବାଏ କରିଦେ, ବାଏ, ବାଏ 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 ପଳେଇଲେ।
Good morning everyone. ଏବେର ଟାଇମ୍ ହେଲାଣି ସେଇ ହେଲାଣି, ମୁଁ ଆକ୍ଚୁଆଲି ଟାଇମ୍ ଦେଖିନି। ଆଉ ପୁଅ ସେଇଠି ପିଉଛି, ମୁଁ ଜଷ୍ଟ ଗାଧେଇକି ଆସିଲି। ଆଜି ମାମା ଆକ୍ଚୁଆଲି ପୂଜା କରିଦେଇକି ପଳେଇଛନ୍ତି, ଆଉ ପୂଜା କରିବାକୁ ପଡ଼ିଲାନି ମୋତେ। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଜି ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ହେବାର ଅଛି। ଆଜି ଆମର ଟିକେ ମାର୍କେଟ ବି ଯିବାର ଅଛି, ଆଉ ବହୁତ ସାରା କାମ ଅଛି। ଆଉ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ କେମିତି ନିଜେ ବଟଲ ଧରିକି ପିଉଛି। ଆଉ ତାର ଲାଗିଛି ଟିଭିଟା, ଆଉ ଏଇଠି କେମିତି ବଟଲ ଧରିକି ପିଉଛି। ଆଉ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ଆଉ ମୋ ପୁଅକୁ ଦେଖନ୍ତୁ, ଟିକେ ପଳେଇ ଆସିଛି। ଆଉ ପୁଅ ତ ଦେଖିଲେ ଆପଣମାନେ, ସେଇଠି କେମିତି ପିଉଛି, ବଟଲ ନିଜେ ଧରିକି ପିଇଲାଣି ଏଥର। ଆଉ ମାନେ କ'ଣ, ମାନେ ମୁଁ ଆଜି ଟ୍ରାଏ କଲି ଆକ୍ଚୁଆଲି, ମାନେ ସିଏ କ'ଣ ଏମିତି ଧରିଥିଲା ହାତରେ, ମୁଁ ଛାଡ଼ିଦେଲି, ଆରାମରେ ସେ ପିଉଛି, ମାନେ କିଛି ପ୍ରୋବ୍ଲେମ୍ ନାହିଁ। ସେପଟେ ଦେଖୁଛି ଗୀତ ଆଉ ପିଉଛି। ହେଲେ ମୁଁ ଆଉ ଥରେ ଗାଧେଇଲି, କାରଣ ମୁଣ୍ଡଟା ଆକ୍ଚୁଆଲି ମୁଁ ସଫା କରିନଥିଲି। ଆଉ ମୁଣ୍ଡଟା ସଫା କରିବି ବୋଲି ଭାବିଥିଲି ସକାଳେ, କହିଲି କି ନାଇଁ, ଏକାଥରେ ଯେତେବେଳେ ମାର୍କେଟ ବାହାରିବି ସେତେବେଳେ ଏକାଥରେ ସଫା କରିକି ଯିବି। ଆଉ ମୁଁ ରେଡ଼ି ହେଇସାରିଲିଣି। ଆମେ ଟିକେ ଯାଉଛୁ ଏବେ ମାର୍କେଟ, କିଛି ଜିନିଷ କିଣିବାର ଥିଲା ମୋର, ଆଉ ପୁଅ ପାଇଁ ବି କିଛି ଜିନିଷ କିଣିବାର ଥିଲା। କାଲି ମୋ ବାର୍ଥଡ଼େ, ସେଥିପାଇଁ ହିଁ। ତ ଚାଲନ୍ତୁ, ମୁଁ ଇଏ ଗଲେ ଏବେ ଜଷ୍ଟ ଗାଧେଇବାକୁ, କାରଣ ସେ ସକାଳେ ଗାଧେଇ ନଥିଲେ ଆଜି। ସିଏ ଏମିତି କରନ୍ତି, ସକାଳେ ଗାଧାନ୍ତିନି, ଠିକ୍ ସନ୍ଧ୍ୟାବେଳେ ଗାଧେଇବେ। ତ ଯିବା, ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରୁଛୁ। ଆଉ ଆଜିର ବ୍ଲଗ୍ଟି ଫୁଲ୍ ଦେଖିବେ, ଆଉ କେମିତି କ'ଣ ଲାଗିଲା ପ୍ଲିଜ୍ ଲାଷ୍ଟକୁ କମେଣ୍ଟ କରିକି ନିହାତି ଜଣାଇବେ। ପୁଅ ଗୁହ, ପୁଅ ଗୁହ, ପୁଅ ଗୁହ, ମୋ ପୁଅ କି, ମୋ ଥୁନା ପୁଅ କି।
Good evening everyone. ଏବେର ସମୟ ହେଇଗଲାଣି, ଗାଡ଼ି ଦେଖିଲୁ, ଚକାଚକ ଟପା ଟକ୍ ଟକାଟକ। ତ ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସନ୍ଧ୍ୟା 5ଟା। ଆଣ୍ଡ ଆପଣମାନେ ଯେମିତି ଦେଖିଥିବେ, ମୁଁ ଆଜି ଦିନ ଯାକ ଭିଡ଼ିଓରେ ନଥିଲି, କାହିଁକିନା ମୁଁ ସକାଳୁ ଭିଡ଼ିଓ ସୁଟ୍ କରିଦେଇକି ତାପରେ ଆକ୍ଚୁଆଲି ଗାଡ଼ିଟା ଧୋଇବାକୁ ଦେବାକୁ ଯାଇଥିଲି। ଆଉ ସେଠି କାର୍ ସ୍ପାରେ ଦଉ ଦଉ ଗାଡ଼ି ପୁରା ଲେଟ୍ ହେଇଗଲା, ସେଠି ପୁରା ଅଲମୋଷ୍ଟ ଟାଇମ୍ ପଳେଇଲା। ଆଉ ଗୋଟେ ଏସିର ଗୋଟେ ଛୋଟ କାମ କରିବାର ଥିଲା, ଭେଣ୍ଟଟା ଇଏ କରିବାର ଥିଲା, ଆଉ ଟିକେ ଗ୍ୟାସ୍ ଫିଲିଂ କରିବାର ଥିଲା। ସବୁ ଗାଡ଼ି କାମ, ଯେହେତୁ ଆଜି ରବିବାର, ଗାଡ଼ି କାମ ସାରିକି ଆସିଲା ବେଳକୁ ଅଲରେଡ଼ି ଲେଟ୍ ହେଇଗଲା। ଆଣ୍ଡ ଆଜି ଯେହେତୁ 27 ଆଣ୍ଡ କାଲି 28, ମାନେ କାଲି ତ୍ରିଶୁଙ୍କର ବର୍ଥଡ଼େ, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି। ଗୋଟେ ସରପ୍ରାଇଜ୍ ପ୍ଲାନ୍ ରଖିଛି। ଆମେ ଏମିତି ବାହାରକୁ ରାତିରେ ତ ଡିନର୍ କରିବାକୁ ଯାଉ, କିନ୍ତୁ ଆଜି ଟିକେ ଦେଖିବା କେଉଁଠି ଟିକେ ଯଦି ହେବ କ୍ଲବିଂ, କ୍ଲବ୍ରେ। ମୁଁ ତ କ୍ଲବ୍ ଯାଏ, ତାକୁ ବହୁତ ରେୟାର ନେଇକି ଯାଏ। ଆଜି ଦେଖିବା, ଯଦି ସୁବିଧା ହେଲା ତ ତାହେଲେ କ୍ଲବ୍ ନେଇକି ଯିବା, ଆଉ ଜିତୁ ବି ମଧ୍ୟ ଯିବ। ଆଉ ଆମେ ଯିବା ସେ କ୍ଲବ୍ରେ, ଦେଖିବା ଯଦି ସେଲିବ୍ରେଟ୍ ହେଇପାରିଲା ଭଲ କଥା, କେକ୍ଟା କାଟିଦେବା, ମିଡ଼ ନାଇଟ୍ ସେଲିବ୍ରେସନ୍ କରିବା। ଆଉ ତ ଏବେ ଟିକେ ଯିବାର ଅଛି ମାର୍କେଟ, କାହିଁକିନା ତା ପାଇଁ କ'ଣ ଗୋଟେ କହୁଥିଲା, ତାର ଡ୍ରେସ୍ ଫ୍ରେସ୍ କିଣିବାର ଅଛି। ଡ୍ରେସ୍ କିଣା ହେଇଥିଲା, ଆଉ କ'ଣ କିଣିବାର ଅଛି, ଆଉ ମୋ ପାଇଁ ବି ଗୋଟେ ଡ୍ରେସ୍ ଦେଖିବା କ'ଣ ସୁବିଧା ହେଉଛି। ଚାଲନ୍ତୁ ଯିବା ମାର୍କେଟ, ପୁଅକୁ ବି ନେଇକି ଯିବା, ଯେହେତୁ ମାମା ନାହିଁ, ମାମା ପଳେଇଛି, ମାନେ ସାଇଡ଼୍ରେ ଅଛି, ସେପଟେ କାମ ଚାଲିଛି। ଆଜି ରବିବାର ବି ଥିଲା, ଆଉ ତା ଗଛପତ୍ର ବି ନେଇକି ଯାଇଥିଲୁ, ତ ସେଥିପାଇଁ ମାମା ସେପଟେ ଅଛି। ତ ମାମା ନାହିଁ ଯେହେତୁ ପୁଅକୁ ନେଇକି ଆମେ ଯିବା। ରାତିରେ ଦେଖିବା, ମାମା ପାଖରେ ପୁଅକୁ ଛାଡ଼ିକି ଯିବା ଚେଷ୍ଟା କରିବା। ଆଉ ସେଇଟା ଗୋଟେ କଷ୍ଟକର ଜିନିଷ। ଆମ ଗାଡ଼ି ଦେଖାଉଛି, ଆଜି ସକାଳୁ ଆକୁ ନେଇକି ଯାଇଥିଲି, ଆଉ ଏବେ ବାହାରୁଥିବା ଯାକୁ ପୁରେଇ ଦେବା, କାହିଁକିନା ମୋ ଗାଡ଼ି ଏଇଠି କାର୍ ସ୍ପାରୁ ନେଇକି ଆସିଲି। ଦେଖିପାରୁଥିବେ, ଚକ୍ ଚକ୍ ମାରିସ୍, ବଢ଼ିଆ ଦେଖାଯାଉଛି, ବୋବାଲ ଲାଗୁଛି। ବହୁତ ଦିନ ଧୁଆ ଧୁଇ ହେଇନଥିଲା, ଆଉ ଗାଡ଼ି ସେଥିପାଇଁ ଧୁଆ ଧୁଇ କରିକି ନେଇକି ଆସିଲି। ଏବେ ଟିକେ ଗାଧେଇ ପାଧେଇ ଖାଇ, 4:30ରେ ଖାଇଲି, ଫ୍ରେଶ୍ ହେଇଗଲାଣି ତ ଯିବା ଆଉ ଚାଲନ୍ତୁ। ସେ ଜଣେ ସବସ୍କ୍ରାଇବର ଆସିବାର ଥିଲେ, ଜଣେ ଭଉଣୀ ଆସିବାର ଅଛି ସବସ୍କ୍ରାଇବର। ସେ ମେସେଜ୍ କରିଥିଲେ ଆକ୍ଚୁଆଲି, 3-4 ଦିନ ଖୋଜୁଛନ୍ତି ବଟ୍ ପାଉନାହାନ୍ତି। ତ୍ରିଶୁ ଏବେ ରିପ୍ଲାଏ କଲା କି ସେ ଘରକୁ ଏ ପାଖାପାଖି ଅଛନ୍ତି, କିନ୍ତୁ ଆସିପାରୁନାହାନ୍ତି, ଲୋକେସନ୍ ପାଉନାହାନ୍ତି। ସେ ଆସିଲେ ତାଙ୍କୁ ଟିକେ ଦେଖା କରିଦେବା। ଆଉ ଢେର ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଗତରିଆ କହିଦେଲେ ସେ ଆସନ୍ତୁ, ଆଉ ତାପରେ ତାଙ୍କ ସହିତ ଟିକେ କଥା ହେଇକି ମାର୍କେଟ ବାହାରି ଯିବା। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ପୁରା ଦେଖିବେ, କାହିଁକିନା ଆଜି ରାତିରେ ତ୍ରିଶୁଙ୍କ ବର୍ଥଡେ ସେଲିବ୍ରେସନ୍ ବାଲା ଭିଡ଼ିଓ ଅଛି। ଚାଲ।
ଯିବ।
ବି ଯାଅ।
ଯିବ।
ବୁଲି ଆସିବ।
ଏବେ କିଏ ଦେଖା କରିବା ପାଇଁ ଆସିଛନ୍ତି ଏପଟେ? ୟୁବି।
ୟୁବି।
କିଏ ଆସିଛନ୍ତି ଦେଖା କରିବା ପାଇଁ?
ୟୁବି ବାଇ ଚଢି ବାଇ ଚଢି।
ଆପଣ ଦେଖି ବି ବ୍ଲଗ ଷ୍ଟାର୍ଟ କରିଦେଇଛି।
ଯାଅ।
ମୁଁ ଏବେ ନୁହେଁ, ଆକ୍ଚୁଆଲି ମ୍ୟାରେଜ ପୂର୍ବରୁ ବି କରିଥିଲି, ବଟ୍ ସାଙ୍ଗସାଥିରେ କହିଲେ, ତୁ ଗୋଟେ କ'ଣ ବ୍ଲଗିଂ କରୁଛୁ? ବିଲିଭ କରିବେନି ଭାଇ, ପୁରା ଏଇଭଳିଆ କଥା ବି ମୁଁ ଶୁଣିଛି, ସିଏ ଗୋଟେ କି ବ୍ଲଗର ଯେ ତୁ ତାଙ୍କୁ ଦେଖିକି ବ୍ଲଗିଂ କରୁଛୁ।
କହିଲେ ଶୁଣିବନି।
କିନ୍ତୁ ମୋ ଇନ୍ସପିରେସନ ହଉଛନ୍ତି ଅଭିଜିତ ଭାଇ।
ଯାଅ।
ପ୍ରାଉଡଲି କହୁଛି, ମୋ ଇନ୍ସପିରେସନ ହଉଛନ୍ତି ଅଭିଜିତ ଭାଇ। ମୁଁ ତାଙ୍କଠୁ ଦେଖିକି ଫାର୍ଷ୍ଟ ବ୍ଲଗିଂ କରିଥିଲି।
କାହା କଥା ଶୁଣିବନି।
ମୋର ସେତେବେଳେ ଥିଲା ଭିଭୋ Y15 phone, ତା କ୍ୟାମେରା ଏତେ ଧତରା, ତଥାପି ମୁଁ ଭିଡ଼ିଓ କରିଥିଲି।
ସେଇଟା ହିଁ ତ ରିଏଲ୍ ଆକ୍ଚୁଆଲି।
କିଏ କହିଦିଅ।
ହାତରେ ଆସୁନି ସେଇଟା।
ନିଅ, thank you କହିଦିଅ।
ତାର ମଜା।
ସେ ଡରିବ।
ନା ନା, ବାଣ ଫୁଟେଇଲେ ବି ଡରିବିନି ତାକୁ। ଛୁଆବେଳୁ ବାଣ ଫୁଟା, ଶଙ୍ଖ ପୁରା ସାଉଣ୍ଡ ଅଭ୍ୟାସ କରୁଛୁ। ଫାଇନାଲି ଆମର ଜଣେ ଭଉଣୀ ଆସିଥିଲେ, ଆଉ ଆମେ ଆଗରୁ ଦେଖା ହେଇଥିଲୁ, ଏବେ ଭାଇଙ୍କୁ ବି ସାଙ୍ଗରେ ନେଇକି ଆସିଛନ୍ତି। ଆଉ ଭାଇ, ଆପଣଙ୍କୁ ମ୍ୟାରିଟାଲ ଲାଇଫ୍ କେମିତି ଲାଗୁଛି କହିବ?
ସେଇଭଳିଆ ଯେମିତି ଏବେ ନୂଆ ନୂଆ ହିଟ୍ ହେଇଛି, ଜଣା ପଡିବ।
ହଁ, ହବ ଆଉ।
ଜଣା ପଡିବ ଆଉ।
ବହୁତ
ମତେ ସେ ଘର ସକାଶେ ଦି ତିନି ଥର ସୋଦା ପଡ଼ିଲାଣି, ଘରକୁ ଗଲେ ସୋଦା।
ବହୁତ ସାରା ଭଲ ପାଇବା। ଆଣ୍ଡ ମୋତେ ଯିଏ ମାନେ ମୋଠୁ ବୋଲି ଯିଏ ଶିଖିବ କୁହନ୍ତି, ମୋତେ ବହୁତ ଭଲ ଲାଗେ। ମୋତେ ନିଜକୁ ଭଲ ଲାଗେ, ନିଜେ ମୁଁ ସାଟିସ୍ଫାଇଡ଼ ସବୁବେଳେ। ଯାହା ହଉ ମୋଠୁ ତ କିଏ ଶିଖିପାରୁଛି କ'ଣ କେଉଁ ଜିନିଷ।
ଆମେ ସତରେ ଭାଇଙ୍କ ପାଖରୁ ଇନ୍ସପିରେସନ ନେଇଛୁ ଆଣ୍ଡ ଇଏ ସେଇ ଲାଗି ଇଏ ବି ବ୍ଲଗିଂ ତାର ଷ୍ଟାର୍ଟ କରିଛି ଭାଇଙ୍କୁ ଦେଖିକି।
ମୁଁ ମ୍ୟାରେଜ ପୂର୍ବରୁ ବି କରୁଥିଲି।
ତମ ଚ୍ୟାନେଲଟା?
ମୋ ଚ୍ୟାନେଲଟା ହଉଛି ବିଙ୍ଗ ଓଡ଼ିଆ ବ୍ଲଗ।
ବିଙ୍ଗ ଓଡ଼ିଆ ବ୍ଲଗ୍ସ, ଠିକ୍।
ବିଙ୍ଗ ଓଡ଼ିଆ ବ୍ଲଗ।
ବଢ଼ିଆ, ମୁଁ ଚ୍ୟାନେଲ୍ ମେନସନ୍ କରିଦେବି। ଆଉ ଡେଲି ଭିଡ଼ିଓ ବନେଇବ। ମୁଁ ତ ବନେଇ ପାରୁନି, ଆଟଲିଷ୍ଟ ସମସ୍ତେ ବନାନ୍ତୁ।
ୟୁବି, ଚାଲ ଆମ
ତ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଆମ ୟୁଭି ତ ୟୁଭିକୁ ନେଇଯାଅ ସାଙ୍ଗରେ। ହଁ, ୟୁଭିକୁ ନେଇଯାଅ। ବହୁତ ଥର ଆମ ଭଉଣୀ ଦେଖା ହେଇଛନ୍ତି ବହୁତ ଥର ଆଗରୁ, ଆଉ ଆଜି ତାଙ୍କ ମ୍ୟାରେଜ୍ ପରେ ଆସିଛନ୍ତି ୟୁଭିକୁ ଦେଖା କରି, ବହୁତ ବଢ଼ିଆ ଲାଗିଲା। ଏମିତି ମାନେ ଆମେ ଟିକେ ଡିମୋଟିଭେଟ୍ ହେଇଯାଉ ମଝିରେ ମଝିରେ, କିନ୍ତୁ ଏମିତି ଭଲ ପାଇବା ମିଳିଗଲେ ପୁଣି ଛାତି ଫୁଲିଯାଏ। ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ଯେମିତି କହିଥିଲି, ସବସ୍କ୍ରାଇବର ଆସିଥିଲେ। ସବସ୍କ୍ରାଇବର ତ ନୁହଁ, ଆମର ଜଣେ ସାନ ଭଉଣୀ। ଆଉ ମୁଁ ଆକ୍ଚୁଆଲି ଜାଣି ଇଏ ଚାଟ୍ କରୁଥିଲେ, ମୁଁ ଜାଣିନି ସିଏ ବୋଲି। ଆକ୍ଚୁଆଲି ମୁଁ ଦୁଇ ତିନି ଥର ମୋର ମନେ ପଡ଼ିଲେ, ଯେତେବେଳେ ରିକଲ୍ କଲି, ସେତେବେଳେ ମୋର ମନେ ପଡ଼ିଲା କି ମୁଁ ତାଙ୍କ ସହିତ ବହୁତ ଦେଖା ହେଇଛି ଆଗରୁ। ଆଣ୍ଡ ସିଏ ଆମ ଚ୍ୟାନେଲ୍ ଦେଖନ୍ତି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତି ଆମକୁ।
ଇନଷ୍ଟାରେ ମେସେଜ କରିଥିଲେ ସେ ଯେ ଦିଦି, ମୁଁ ଏତିକି ଯିବି। କହିଲି, ହଉ ତାହେଲେ ଆସ।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆମ ପୁଅ ପାଇଁ କେତେ ସାରା ଗିଫ୍ଟ ନେଇକି ଆସିଛନ୍ତି ଆଉ ବହୁତ ହିଁ ଭଲ ଲାଗିଲା। Thank you so much for your love and support. ଆଉ ଯେଉଁମାନେ ତାଙ୍କ ଚ୍ୟାନେଲ୍ ଟିକେ ଜାଣିନାହାନ୍ତି, ବିଙ୍ଗ ଓଡ଼ିଆ ବ୍ଲଗ୍ସ, ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସେ ବହୁତ ବଢ଼ିଆ ଏଫର୍ଟ ଦେଉଛନ୍ତି। ଆଉ ତ ବର୍ତ୍ତମାନ ଆମେ ଚାଲିଲୁ ଟିକେ, ମୋର ଗୋଟେ ସାର୍ଟ ଆଣିବାର ଅଛି, ଏକ୍ସ ସାର୍ଟ ଆଣିବାକୁ ଯିବି। ଆଜି ଟିକେ ଯିବାର ଅଛି।
ସେ ଦେଖିଲ, ମୁଡି ମୁଡି କେମିତି ଦେଖୁଛି।
ହଁ, ସେ ଦେଖୁ। ମୋ ବାପା ଦେଖିବନି ଆଉ କିଏ ଦେଖିବ? ସେ ଦେଖୁଛି ବାହାରେ ସବୁ କ'ଣ ହେଇଛି, ସବୁ ସିଚୁଏସନ୍ ଠିକ୍ ଅଛି ନା ନାହିଁ।
ହଁ, ଥାଉ ଥାଉ, ସିଚୁଏସନ୍ ପରେ ଦେଖିବ, ଏବେ ନିଜ
ଚନ୍ଦୁ ଭାଇଙ୍କର ଦୋକାନ ଏଠି ବର୍ତ୍ତମାନ ଅଛି।
କାଇଁ?
ବାମ ପଟେ, ଯୋଉଠି ମିଛରେ ବାଇ ୱାନ୍ ଗେଟ୍ ୱାନ୍, ମିଛରେ ନୁହଁ, ସତରେ ଲେଖା ହେଇଛି ଏସବୁ 50% ଅଫ୍। ଏଇଟା ଚନ୍ଦୁ ଭାଇର ବାଇ ୱାନ୍ ଗେଟ୍ ୱାନ୍ ଲେଖା। ଭଙ୍ଗା ହାତରେ ବସିଛନ୍ତି ଚନ୍ଦୁ ଭାଇ। ଯେଉଁମାନେ ରାକ୍ଷୀ ଦୋକାନ, ରାକ୍ଷୀ ମଧ୍ୟ ଖୋଜୁଛନ୍ତି, କଲ୍ୟାଣ ମଣ୍ଡପରେ ଆସିକି ମହାବୀର ସିଜନାଲ ଦୋକାନକୁ ଯାଆନ୍ତୁ। ସେଇଠି ଆମ ଭାଇ ଚନ୍ଦୁ ଭାଇ ଥିବେ, ଯିଏକି ମହାବୀର ଇଭେଣ୍ଟ ହାଉସ୍ର ଓନର୍। ଆପଣ ଯାଇକି ସେଇଠି ରାକ୍ଷୀ କିଣିବେ, ଆମ ନାଁ କହିଲେ ଆହୁରି ଡିସକାଉଣ୍ଟ ଆପଣଙ୍କୁ ମିଳିବ।
ମୋ ପୁଅ ଆଜି ଜୋତା ପିନ୍ଧିକି ଆସିନି, ମୁଁ ବହୁତ ଦୁଃଖିତ।
ନହେଲେ ତ ସେ ଜୋତା ପିନ୍ଧିଲେ ଚାଲି ପକେଇବ ଆଉ।
ଚାଲିକି ହବ,
ଦେଖ କେମିତି ସ୍କୁଲ ବସରେ ଯିବୁ, ଦେଖ ନା, ଜୁମ୍ ଟିକେ କର, ଜୁମ୍ କର। ସ୍କୁଲ ବସରେ ପଛପଟେ କାଚକୁ ଅନେଇ ଅନେଇ ଯିବୁ।
ତ ମୋ ପୁଅ ବି ସ୍କୁଲ ଯିବ। ତ ଚାଲନ୍ତୁ ଆମେ ଯିବା, କ'ଣ କ'ଣ କିଣୁଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ପୁଅ ମୋର କେମିତି ବାହାରକୁ ଦେଖୁଛି, ଲାଇଟ୍କୁ ଦେଖିଲା। ଏବେ ଆମର ସେଇ ସବୁ ପୁରା ଏମିତି ଦେଖି ଦେଖି ଯିବ ବୋଲି ଖାଲି ଜିଦି ଗଲା, ଖାଲି ଦେଖିକି ଯିବ ବୋଲି ସେପଟ ସାଇଡ଼୍ରେ। ଏବେ ପଳେଇ ଆସିଛୁ, ଟିକେ ଗୋଟେ କାମ ଥିଲା, ଏଇଠି ଗୋଟେ ଜିନିଷ କିଣିବାର ଅଛି। ଆଉ ପୁଅ ଆମର କାଖ ହେଇକି ବୁଲୁଛି, ଦେଖିପାରୁଥିବେ କେମିତି। ତ ଫାଇନାଲି ମୁଁ ରେଡ଼ି ହେଇକି ପଳେଇ ଆସିଛି, ଆଉ ଇଏ ବି ରେଡ଼ି ହେଇକି ପଳେଇ ଆସିଛନ୍ତି। ଏବେ ଆମେ ଯାଉଛୁ କୁଆଡ଼େ?
ଆମେ ଟିକେ ଆଜି କ୍ଲବ୍ ଯାଉଛୁ।
କ୍ଲବ୍ ଯାଉଛୁ, ହବାନା ଯାଉଛୁ, କ୍ଲବ୍ରେ ଭିଡ଼ିଓ କରିବୁ। ସେଠି କ'ଣ କ'ଣ ହେଉଛି, ଆମ ସହିତ କିଏ କିଏ ଯାଉଛନ୍ତି, ଆକୁ ଭିଡ଼ିଓରେ ରୁହନ୍ତୁ ଆଉ ଦେଖିବେ କେମିତି କେମିତି କ'ଣ କ'ଣ।
ମୁଁ କହିଦେଇଛି କିଏ କିଏ ଯାଆନ୍ତି।
କହିଦେଇଛ? ଓହୋ, ବା ମୁଁ ଜାଣିନଥିଲି। ତ ଚାଲନ୍ତୁ, ଇଏ ମୋତେ ହଠାତ୍ ଆଜି କହିଲେ, ନହେଲେ ମୁଁ ବି ମାନେ ରେଡ଼ି ନଥିଲି। କହିଲେ କି ଓ ଆଜି ସଣ୍ଡେଟା ଅଛି, ଚାଲ ଯିବା। ମୁଁ କହିଲି ହଉ ତାହେଲେ ଚାଲ ଯିବା। ଆଉ ତ ବାବୁକୁ ତ ମାମା, ବାବୁ ମାମା ପାଖରେ ରହିଛି। ଆଉ ଚାଲନ୍ତୁ ଯିବା ଏବେ ଟିକେ କ'ଣ ବୁଲାବୁଲି କରିକି ଭଲସେ ଖାଇକି ଆସିବା ଆଉ।
ଆଡଭାନ୍ସ।
ମୋ ଭାଇ।
କାହିଁକି ନା ମୋର ଟିକେ ଦେହ ଫେହ ଭଲ ନାହିଁ।
ଆମେ ଟିକେ ଯାଉଛୁ, ଖାଇ ପିଇକି ପଳେଇ ଆସିବୁ।
ପଳେଇ ଆସିବୁ। ଆଉ ଆମ ଏବେ ଏଇଟା କିଏ ବେ? ଏଇଟା କିଏ ବେ?
ମୁଁ ବି ଆଜି ମୋର ଜନ୍ମଦିନ।
ପହଞ୍ଚିଗଲୁ ଆମେ। କୋଉଠି ଯାଉଛୁ ଭାଇ?
ସେ କ'ଣ ବୋପାଲୋ, କୁଆଡ଼େ ଆଇଛୁ ବେ?
ଚାଲ।
तुमसे मिलके दिल है जो।
Wishing Trisha a very happy birthday.
ବର୍ତ୍ତମାନ ଆମର ଏବେ ଫଟୋ ସୁଟ୍ ହେଉଛି। ବର୍ଥଡେ ସେଲିବ୍ରେସନ୍ ହେଇଯାଇଛି, ମିଡ୍ ନାଇଟ୍ ବର୍ଥଡେ ସେଲିବ୍ରେସନ୍ ହେଇଯାଇଛି। ହଁ।
God bless you.
ରାକ୍ଷୀ ଆସୁଛି, ରାକ୍ଷୀ ଆସୁଛି।
ଧନ୍ୟବାଦ। ଆଉ ରାକ୍ଷୀ ପରେ।
ମୁଁ ରାକ୍ଷୀ ବାନ୍ଧି ପାରିବିନି, ମୋ ପାଇଁ ପଇସା ସବୁ ପଠେଇଦବ। ଆମର ବଡ଼
ଆମର ସାଙ୍ଗ।
ତାଙ୍କର ଏଇଠି ଫଟୋ ସୁଟ୍ ହେଉଛି।
ଆମ ସାଙ୍ଗ ଅଛି, ଆମର ରାକ୍ଷୀ ନାହିଁ ଟୋଟାଲି।
ପଇସା ଦେବାକୁ ପଡ଼ିବ କି ରେ? ଏଠି ଫଟୋ ସୁଟ୍ ଚାଲିଛି।
ଏବେ ଯାଅ ତମେ ଭାଇ।
ମୁଁ ଯିବାକୁ ପଡ଼ିବ? ମୁଁ ତ ସବୁଦିନ ଆସୁଛି। ହେଇଗଲା, ୱିଶ୍ ପୁରା ହେଇଗଲା, ଘରକୁ ଯିବା ତ।
ଯୋଉ ଡ୍ରେସଟା ଆଣି ପୁରା ଫଟୋ ପରେ ଉଠେଇ ଦେଇଛି, ପଇସା ଉଠିବା ଯାଏଁ।
ସୋ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ଆଣ୍ଡ ଏବେର ଟାଇମ୍ ହେଇଗଲାଣି ପାଖାପାଖି 12:30, 1। ଆଣ୍ଡ ମୋତେ ଅଲଗା ପ୍ରକାର ଥଣ୍ଡା ହେଇଯାଇଛି, କାରଣ କାଲି ରାତିରେ ଆଇସ୍କ୍ରିମ୍ ଭରା ଖାଇ ଦେଇଥିଲି। ଆଜି ସେମିତିରେ ବି ଏସିରେ ବହୁତ ସମୟ ରହିଗଲି, ସେଠି ଅଲଗା ପ୍ରକାର ଥଣ୍ଡା ହେଇଗଲା। ଆଜିର ଭିଡ଼ିଓ ତ ଆପଣମାନେ ଦେଖିକି ଜାଣିପାରିଥିଲେ, ତ୍ରିଶୁଙ୍କ ପାଇଁ ଗୋଟେ ଛୋଟ ମିଡ଼ ନାଇଟ୍ ସରପ୍ରାଇଜ୍ ଥିଲା। ମାନେ ଆଜି ଏବେ ହେଉଛି ତ୍ରିଶୁଙ୍କର ବର୍ଥଡ଼େ, ଆଉ ତାଙ୍କୁ ରାତି 12ଟାରେ ଗୋଟେ ସରପ୍ରାଇଜ୍ ଦେଇଥିଲି। କେବେ ଏଇ ଟାଇପ୍ର ଏକ୍ସପିରିଏନ୍ସ ସେ କେବେ ନେଇନଥିଲେ। ଆଉ ଆମେ ବେଶୀ ବି ପର୍ଟିକୁଲାରଲି ମୁଁ ଯାଏ ପବ୍ ବଗେରା, କିନ୍ତୁ ସିଏ ଯାଆନ୍ତିନି। କିନ୍ତୁ ତାଙ୍କର ଗୋଟେ ଇଚ୍ଛା ଥିଲା ସବୁବେଳେ ଯେ ଗୋଟେ ସେଲିବ୍ରେଟ୍ କରିବି। ଆଣ୍ଡ ଆପଣମାନେ ତ ଭିଡ଼ିଓ ଦେଖିଥିବେ। ମୁଁ ଭାବିଲି ହଁ, ଆପଣମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିବା ପାଇଁ। ଆଉ ତାଙ୍କୁ ତ ସରପ୍ରାଇଜ୍ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଜି ଯେହେତୁ ବର୍ଥଡ଼େ, ଜଲ୍ଦି ଶୋଇଲେ ସକାଳୁ ଉଠିକି ଯିବାର ଅଛି। ଏବେ ତ ବହୁତ ଲେଟ୍ ହେଇଗଲାଣି। ମନ୍ଦିର ଟିକେ ଯିବା, ପୁଣି ଆଉ ଥରେ ଲଞ୍ଚ ପ୍ଲାନ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।